आज ही डाउनलोड करें और अपने पसंदीदा शोज का आनंद लें।
ଚୁପ୍ ରହିଲ କ'ଣ ପାଇଁ? ଅଚୁର ମଙ୍ଗଳସୂତ୍ର ତମ ପାଖକୁ କେମିତି ଆସିଲା?
ଆକ୍ଚୁଆଲି ଏଇ ଡିଜାଇନଟା ନା ମୋତେ ବହୁତ ଭଲ ଲାଗିଥିଲା, ସେଥିପାଇଁ ମୋ ମାମା ଏଇଟା ମୋତେ ବନେଇକି ଦେଇଛନ୍ତି। ଆମ ଘର ଲୋକମାନେ ବି ଆଶ୍ଚର୍ଯ୍ୟ, ଅର୍ଚ୍ଚନାଙ୍କୁ ଦେବଙ୍କ ବିଷୟରେ ଭାବିବାକୁ ଫ୍ରି ଛାଡ଼ି ଦେଉଛନ୍ତି।
ବନ୍ଦ କର ନୂଆ ବୋଉ, ତମେ କ'ଣ ଦେଖିପାରୁନ ଅଚୁ ଅପା କେତେ ଦୁଃଖରେ ଅଛି?
ରୋଜି, ଏସବୁ ବନ୍ଦ କର। ତମେ ଆଜି ଅଧିକା କଥାବାର୍ତ୍ତା କରୁଛ।
ମୁଁ ସମସ୍ତଙ୍କୁ ସତ ଦେଖେଇବାକୁ ଚାହୁଁଛି, ଯୋଉଟା ତମମାନେ କେହି ବି ଦେଖିବାକୁ ଚାହୁଁନ।
ବହୁତ ହେଇଗଲା ବୋହୂ, ଏବେ ତ ଟିକେ ଚୁପ୍ ରୁହ। ତୁ ତ ଭବିଷ୍ୟତ କଥା ଚିନ୍ତା କର ରେ ମା। ମୋ କହିବାର ଅର୍ଥ ନୁହେଁ ଯେ ତୁ ଦେବଙ୍କ ସାଙ୍ଗରେ କେମିତି ରହିବୁ। ମୁଁ କହୁଛି ତୁ ନିଜେ ତୋର ଭବିଷ୍ୟତ ଚିନ୍ତା କର। ପାଠ ପଢ଼ିବୁ, ଚାକିରି କରିବୁ ନା ଋଷିଙ୍କ ସାଙ୍ଗରେ ବାହା ହେଇ ସୁଖର ସଂସାର କରିବୁ? ହେଲେ ଗୋଟିଏ କଥା ମନେ ରଖ ରେ ମା, ତୁ ଯଦି ପଛକୁ ବୁଲି ଚାହିଁବୁ ତାହେଲେ ତତେ ଖାଲି ଲୁହ ଦେଖିବାକୁ ମିଳିବ। ଆଗକୁ ବଢ଼ିଲେ ହିଁ ସୁଖ ମିଳିବ।
ଅଚୁ, ଯାହା ହେଇଛି ସବୁ ଭୁଲିଯା, ମୁଣ୍ଡ ଭିତରୁ ସବୁ କାଢ଼ିଦେ, ତାପରେ ଯାଇ ତୁ କିଛି ନୂଆ କଥା ଭାବିପାରିବୁ। ତ ସ୍କୁଲ କେମିତି ଚାଲିଛି?
ଠିକ୍ ଚାଲିଛି। ଶାଲିନୀ ମ୍ୟାଡ଼ାମ୍ କହିଛନ୍ତି କାଲି ମୋତେ ମୋର ପୂର୍ବ ରେଜଲ୍ଟ ନେଇକି ଯିବା ପାଇଁ।
ଆରେ ସେ ଫାଇଲଟା ତ ମୋ ଆଲମିରାରେ ଅଛି, ଯା ନେଇ ଆ। ବ୍ୟାଗ୍ ରଖିଦେବୁ, ଆଲମିରାରୁ ସେ ଫାଇଲଟା ନେଇ ଆସିବୁ।
ଅର୍ଚ୍ଚନା, ଆମେ ତମକୁ ଦି ଭାଗ କରି ବାଣ୍ଟୁନୁ, ବରଂ ଦେବ ବାଣ୍ଟୁଛନ୍ତି। ପ୍ରଥମେ ସିଏ ତମ ପାଖରୁ ମଙ୍ଗଳସୂତ୍ର ଫେରେଇ ନେଲେ, ଡିଭୋର୍ସ ପେପର ପଠେଇଦେଲେ, ତାପରେ ବି ତମେ ତାଙ୍କ କଥା ଭାବୁଛ।
ତୁ ତ ଭବିଷ୍ୟତ କଥା ଚିନ୍ତା କର ରେ ମା। ଚାକିରି କରିବୁ ନା ଋଷିଙ୍କ ସାଙ୍ଗରେ ବାହା ହେଇ ସୁଖର ସଂସାର କରିବୁ? ହେଲେ ଗୋଟିଏ କଥା ମନେ ରଖ ରେ ମା, ତୁ ଯଦି ପଛକୁ ବୁଲି ଚାହିଁବୁ ତାହେଲେ ତତେ ଖାଲି ଲୁହ ଦେଖିବାକୁ ମିଳିବ। ଆଗକୁ ବଢ଼ିଲେ ହିଁ ସୁଖ ମିଳିବ।
ଅର୍ଚ୍ଚନା କୋଉଠି ଅଛନ୍ତି?
ମୁଁ ଅଚୁକୁ ଆଲମିରାରୁ ଫାଇଲ ଆଣିବା ପାଇଁ ପଠେଇଛି। କ'ଣ ହେଲା? ତମେ ହଠାତ୍ କାହିଁ ଟେନସନ୍ ହେଇଗଲ?
ନାଇଁ ନାଇଁ, କିଛି ନାହିଁ। ଅର୍ଚ୍ଚନାଙ୍କୁ ଫାଇଲ୍ ମିଳିବନି, ଫାଇଲ୍ ତ ମୁଁ ରଖିଛି ନା, ମୁଁ ଦେଖୁଛି।
ନା, ତମକୁ କ'ଣ ଫାଇଲ୍ ମିଳିବ? ଫାଇଲ୍ ପରା ମୁଁ ରଖିଛି।
ଅଚୁ, ହାତରେ କ'ଣ ଧରିଛୁ?
ଇଏ ତ ମୋ ମଙ୍ଗଳସୂତ୍ର, ନୂଆ ବୋଉଙ୍କ ଆଲମିରାକୁ କେମିତି ଆସିଲା?
ଚୁପ୍ ରହିଲ କ'ଣ ପାଇଁ? ଅଚୁର ମଙ୍ଗଳସୂତ୍ର ତମ ପାଖକୁ କେମିତି ଆସିଲା?
ଆକ୍ଚୁଆଲି ଏଇ ଡିଜାଇନଟା ନା ମୋତେ ବହୁତ ଭଲ ଲାଗିଥିଲା, ସେଥିପାଇଁ ମୋ ମାମା ଏଇଟା ମୋତେ ବନେଇକି ଦେଇଛନ୍ତି।
ହ୍ୟାଲୋ, ହଁ ଶୁଣ, ଗୋଟେ ଗାଡ଼ି ଏବେ ଆମ ଘରକୁ ପଠେଇ ପାରିବ? ହଁ, ଗୋଟେ ଆଡ଼େ ଯିବାର ଅଛି। ହୁଁ, ପଠାଅ।
ସ୍ୱସ୍ତିକ, ଗାଡ଼ି କ'ଣ ପାଇଁ ଡାକୁଛ? କୁଆଡ଼େ ଯିବ କି?
ଏକା ମୁଁ ନୁହେଁ, ତମେ ବି ମୋ ସାଙ୍ଗରେ ତମ ମାମାଙ୍କ ପାଖକୁ ଯିବ। ଚାଲ।
ହେ ଭଗବାନ, କେଜାଣି ଭାଇ ଏବେ କ'ଣ କରିବ?
ସାଥୀ ତୁମର ସାତ ଜନମ